ପ୍ରକୃତ ଶାନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତା ଗୁଡ଼ିକ ଚାଲିଥିଲା। ରାଜ୍ୟର ଅନେକ ସ୍କୁଲରୁ ପ୍ରତିଯୋଗୀମାନେ ଆସିଥିଲେ। ବହୁତ ଗୁଡ଼ିଏ ପ୍ରତିଯୋଗିତା ହେଉଥିଲା, ଯେମିତିକି ଖେଳ, ଗୀତ, ନାଚ, ବକ୍ତୃତା ଓ ଚିତ୍ରାଙ୍କନ। ପ୍ରତ୍ୟେକ ପ୍ରତିଯୋଗିତା ପାଇଁ ଅଲଗା ଅଲଗା ଜଜ୍ ଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାର ଥିମ୍ ଥିଲା ଶାନ୍ତି। ଚିତ୍ରାଙ୍କନରେ ଭାଗ ନେଇଥିବା ପ୍ରତିଯୋଗୀ ଚିତ୍ର କରିବା ଆରମ୍ଭ କଲେ। ସମସ୍ତଙ୍କ ଚିତ୍ର ମଧ୍ୟରୁ ଜଜ୍ମାନେ ତିନୋଟି ଚିତ୍ର ସିଲେକ୍ଟ କଲେ, ଯେଉଁ ଚିତ୍ର ଝରଣା, ପୋଖରୀ, ମେଘଖଣ୍ଡ, ଫୁଲରେ ଭର୍ତ୍ତି ହୋଇଥିଲା। ଜଜ୍ମାନେ ବିଚାର କଲେ ସେହି ତିନୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରକୁ ପ୍ରଥମ ସ୍ଥାନ ଦେବେ। କିନ୍ତୁ ଜଜ୍ମାନଙ୍କ ମଧ୍ୟରୁ ଜଣେ ଜଜ୍ ସେହି ତିନୋଟି ଚିତ୍ରକୁ ନ ସିଲେକ୍ଟ କରି ଅନ୍ୟ ଏକ ଚିତ୍ର ସିଲେକ୍ଟ କରିଥିଲେ ଏବଂ ଅନ୍ୟ ଜଜ୍ମାନଙ୍କୁ କହିଲେ, ମୁଁ ଯେଉଁ ଚିତ୍ର ସିଲେକ୍ଟ କରିଛି ତାହା ପ୍ରଥମ ସ୍ଥାନ ପାଇବା କଥା। କିନ୍ତୁ ଏ କଥାରେ କେହି ରାଜି ହେଲେ ନାହିଁ, କାରଣ ସେହି ଚିତ୍ରରେ ଶାନ୍ତିର ଚିହ୍ନ ବିଲକୁଲ ନଥିଲା। ଚିତ୍ରରେ ଶୁଖିଲା ପାହାଡ଼ ଥିଲା, ସେହି ପାହାଡ଼ ଉପରେ ମେଘ ଥିଲା ଓ ବିଜୁଳି ଚମକୁଥିଲା, ଝଡ଼ ତୋଫାନ ହେଉଥିଲା। ପାହାଡ଼ର ଦୃଶ୍ୟ ଭୟଙ୍କର ଦେଖାଯାଉଥିଲା। ଚିତ୍ରରେ ଶାନ୍ତିର ଦୃଶ୍ୟ ବିଲକୁଲ ଦେଖାଯାଉନଥିଲା। ଯେଉଁ ଜଜ୍ ଏହି ଚିତ୍ରକୁ ସିଲେକ୍ଟ କରିଥିଲେ, ସେ ଅନ୍ୟ ଜଜ୍ମାନଙ୍କୁ ବୁଝାଇ କହିଲେ, ସମସ୍ତେ ଚିତ୍ରକୁ ଦେଖ। ଚାରିଆଡ଼େ ଭୟାନକ ଦୃଶ୍ୟ, ମାତ୍ର ସେଠି ଗୋଟିଏ କୁଡ଼ିଆ ଘର ଅଛି। କୁଡ଼ିଆରେ ମା ପୁଅ ଅଛନ୍ତି। ମା ତା ଛୁଆକୁ ଗେଲ କରି କରି ଭାତ ଖୁଆଇ ଦେଉଛି। ସେ ଛୁଆ ଶାନ୍ତିରେ ବସି ଭାତ ଖାଉଛି। ଜଜ୍ଙ୍କ କଥା ଶୁଣି ଅନ୍ୟ ଜଜ୍ମାନେ ବୁଝିଗଲେ ଯେ ଶାନ୍ତିର ଅର୍ଥ କେବଳ ଶାନ୍ତ ପରିବେଶ ନୁହେଁ। ଶାନ୍ତିର ପ୍ରକୃତ ଅର୍ଥ ହେଉଛି ଅଶାନ୍ତ ପରିସ୍ଥିତିରେ, ଅଶାନ୍ତ ସମୟରେ ନିଜେ ଖୁସିରେ ରହିବା।